ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁ ଗୋଟିଏ ବିଷୟ ଗଣମାଧ୍ୟମରେ ସର୍ବାଧିକ ଚର୍ଚ୍ଚା ହେଉଛି, ସେ ବିଷୟଟି ହେଉଛି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବା ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରକୃତରେ ରତ୍ନଭଣ୍ଡାର ଚାବି ହଜିଛି ନା ଜାଣି ଜାଣି ହଜି ଦିଆଯାଇଛି, ଫୋପାଡ଼ି ଦିଆଯାଇଛି, କିମ୍ବା ଏବେ ବି କାହା ନା କାହା ପାଖରେ ରତ୍ନଭଣ୍ଡାରର ଚାବି ମହଜୁଦ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତରେ ସତ୍ୟ କ'ଣ ବର୍ତ୍ତମାନ ସମୟରେ ଜାଣିବା ସମ୍ଭବ ନୁହଁ। କେବଳ ଦୁଇଟି ଉପାୟରେ ସତ ସାମ୍ନାକୁ ଆସିପାରେ। ଗୋଟିଏ ଉପାୟ ହେଲା, ଯେତେବେଳେ ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ ତଦନ୍ତ କମିଶନ ଗଠନ ହେଇଥିଲା, 6 ମାସ ଧରିକି ଯାହା ସବୁ ସେ ତଦନ୍ତ କରିଛନ୍ତି, ଯେତେବେଳେ ସେଇ ରିପୋର୍ଟ ଏବଂ ତଥ୍ୟ ସର୍ବସାଧାରଣଙ୍କ ସମ୍ମୁଖକୁ ଆସିବ, ସେତେବେଳେ ସତ୍ୟ କ'ଣ ଜଣାପଡ଼ିବ। ଆଉ ଅନ୍ୟ ଗୋଟିଏ ଉପାୟ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା। ପ୍ରଭୁ ଶ୍ରୀ ଜଗନ୍ନାଥ ଜାଣିଛନ୍ତି ସତ୍ୟ କ'ଣ। ଯଦି ତାଙ୍କର କୃପା ହୁଏ, ତେବେ ବର୍ତ୍ତମାନ କିମ୍ବା ଭବିଷ୍ୟତରେ କୌଣସି ଚମତ୍କାର ବା ଅଲୌକିକ ଘଟଣା ମାଧ୍ୟମରେ ପ୍ରକୃତ ସତ୍ୟ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ସମ୍ମୁଖରେ ଉନ୍ମୋଚିତ ହୋଇପାରେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଭିତରେ ଯେତିକି ଜ୍ଞାନ ରହିଛି, ସାମର୍ଥ୍ୟ ରହିଛି, ଅଧିକ ମାନେ ଦକ୍ଷତା ରହିଛି, ତାରି ଆଧାରରେ ବିଭିନ୍ନ ଘଟଣା, ବିଭିନ୍ନ ଲକ୍ଷଣ, ପାରିପାର୍ଶ୍ୱିକ ସ୍ଥିତିକୁ ଅବଲୋକନ କରି, ଅନୁଧ୍ୟାନ କରି, ସମୀକ୍ଷା ଏବଂ ବିଶ୍ଳେଷଣ କରି, ଅନୁଭବ ଏବଂ ଆଧାରକୁ ମାଧ୍ୟମ କରି ହୁଏତ ଆମେ ସତ୍ୟର କିଛିଟା ନିକଟତର ହୋଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି 1978 ମସିହାରେ ଶେଷଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା ଆଉ ଅସଲି ଚାବିରେ ହିଁ ଖୋଲାଯାଇଥିଲା। ଏଥିରେ ଟିକିଏ ବି ସନ୍ଦେହ ନାହିଁ। ଯେତେବେଳେ ରତ୍ନଭଣ୍ଡାରକୁ ବନ୍ଦ କରାଗଲା, ନିଶ୍ଚିତ ଭାବରେ ଅସଲି ଚାବିଗୁଡ଼ିକୁ ନିୟମ ଅନୁସାରେ ପୁରୀର ଜିଲ୍ଲାପାଳଙ୍କ ଟ୍ରେଜେରୀରେ ସୁରକ୍ଷିତ ରଖାଯାଇଥିଲା। ଯଦି ଟ୍ରେଜେରୀ ଭିତରେ ଚାବି ସୁରକ୍ଷିତ ଥିଲା, ତେବେ ସେଠାରୁ ଚାବି ହଜିଲା କିପରି? ଚାବି ନେଲା କିଏ? ଆଉ ଚାବି କିପରି ଗାୟବ ହେଲା? ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏକଥା ଜାଣିଛନ୍ତି, 1978 ଏବଂ 2024, ଏଇ ଯେଉଁ 46 ବର୍ଷ, 46 ବର୍ଷ ଭିତରେ କ୍ରମାଗତ 24 ବର୍ଷ ଧରି ନବୀନ ବାବୁ ଶାସନ କରିଛନ୍ତି ଓଡ଼ିଶାକୁ। ବିଜୁ ଜନତା ଦଳ ସରକାର ଶାସନ କରିଛି। କିନ୍ତୁ ଆମେ ସମସ୍ତଙ୍କର ଅନୁଭବ ରହିଛି, ରତ୍ନଭଣ୍ଡାର ଖୋଲିବା ପାଇଁ ନବୀନ ପଟ୍ଟନାୟକ କେତେବେଳେ ବି ଆନ୍ତରିକତା ଦେଖାଇ ନାହାନ୍ତି। ତାଙ୍କର ଟିକିଏ ବି ଆଗ୍ରହ ନଥିଲା। ଅଗଣିତ ଜଗନ୍ନାଥ ପ୍ରେମୀ ନବୀନ ବାବୁଙ୍କୁ ଅନୁରୋଧ କରିଛନ୍ତି, ଚିଠି ଲେଖିଛନ୍ତି, ତାପରେ ମଧ୍ୟ ନବୀନ ସରକାର ରତ୍ନଭଣ୍ଡାର ଖୋଲିବା ନେଇକି ଟିକେ ବି ଆନ୍ତରିକତା ଦେଖାଇ ନାହାନ୍ତି। ଯଦିଓ ସେ କଥା ଭଲ ଭାବରେ ଜାଣିଥିଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇକି କେବଳ ଖାଲି ଓଡ଼ିଶାବାସୀ ନୁହନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ କୌତୂହଳ ରହିଛି, ଆସ୍ଥା ରହିଛି, ବିଶ୍ୱାସ ରହିଛି, ଗୋଟେ ଭାବାବେଗ ଯୋଡ଼ି ହେଇକି ରହିଛି। ଏ କଥା ପରେ ମଧ୍ୟ ସେ ରତ୍ନଭଣ୍ଡାର ଖୋଲିବା ପାଇଁ ଟିକେ ମଧ୍ୟ ଆନ୍ତରିକତା ଦେଖାଇଲେ ନାହିଁ। ଏଇଟା ମଧ୍ୟ ବିଜୁ ଜନତା ଦଳ ସରକାର ବାବଦରେ ଗୋଟେ ସନ୍ଦେହ ତିଆରି କରୁଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରିୟ ଦର୍ଶକ ବନ୍ଧୁ, 2018 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ନେଇକି ଜନସାଧାରଣଙ୍କ ତରଫରୁ ସରକାରଙ୍କ ଉପରେ ଚାପ ବଢ଼ିଲା, ଏକାଧିକ ବାର ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଲେଜର ସ୍କାନିଂ ମାଧ୍ୟମରେ ଜାଣିବା ପାଇଁ ପାଇଲା, ଭିତର ରତ୍ନଭଣ୍ଡାର ଅସୁରକ୍ଷିତ ଅବସ୍ଥାରେ ରହିଛି, ତାର ମରାମତି ଦରକାର। ପୁରୀର ଗଜପତି ମହାରାଜ ନବୀନ ସରକାରଙ୍କୁ ଅନୁରୋଧ କରି ଚିଠି ଲେଖିଲେ। ସେତେବେଳେ ଗୋଟିଏ ପ୍ରକାର ନବୀନ ସରକାର ବାଧ୍ୟ ହେଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ, ଯିଏ ହେଉଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି, ଏକ 17 ଜଣିଆ କମିଟି ଗଠନ କଲେ। ଦିନ ବି ସ୍ଥିର ହେଲା ଏପ୍ରିଲ 4, 2018। ଯେତେବେଳେ ସେଦିନ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଗଲେ, ସରକାର ଘୋଷଣା କଲେ ଯେ କି ଚାବି ହଜିଯାଇଛି, ରତ୍ନଭଣ୍ଡାର ଖୋଲିବା ସମ୍ଭବ ନୁହଁ। କଲେକ୍ଟର କହିଲେ ତାଙ୍କ ପାଖରେ ଡୁପ୍ଲିକେଟ୍ ଚାବି ରହିଛି। ସେ ଚାବିରେ ଖୋଲିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ତାଲା ମଧ୍ୟ ଖୋଲିଲା ନାହିଁ। ପରେ ଜଣାପଡ଼ିଲା ତା ଡୁପ୍ଲିକେଟ୍ ଚାବି ନଥିଲା, ତା ନକଲି ଚାବି ଥିଲା। କାରଣ ଯଦି ଡୁପ୍ଲିକେଟ୍ ଚାବି ହେଇଥାନ୍ତା, ଯାହା ଅସଲି ଚାବିର ଡୁପ୍ଲିକେଟ୍, ନିଶ୍ଚିତ ଭାବରେ ସେ ଡୁପ୍ଲିକେଟ୍ ଚାବିରେ ମଧ୍ୟ ତାଲା ଖୋଲିଥାନ୍ତା। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଲା, ଯେହେତୁ ବିଜୁ ଜନତା ଦଳ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଆଦୌ ଚାହୁଁନଥିଲେ, ଚାବି ହଜିଯାଇଛି, ଇଏ ବିଜୁ ଜନତା ଦଳ ସରକାରର ଗୋଟିଏ ପ୍ରକାର ନାଟକ, ଗୋଟେ ଛଳନା ଏବଂ କପଟତା। ଏହାଦ୍ୱାରା ସେ ଦୁଇଟି ଲକ୍ଷ୍ୟ ହାସଲ କଲେ। ପ୍ରଥମ କଥା ହେଲା, ରତ୍ନଭଣ୍ଡାର ଖୋଲିଲେ ନାହିଁ, ଯେଉଁଟା ସେ ଚାହୁଁଥିଲେ। ଅନ୍ୟଟି, ଓଡ଼ିଶାବାସୀ, ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ ମାନ୍ୟବର ହାଇକୋର୍ଟଙ୍କୁ ମଧ୍ୟ ଅବଗତ କରାଇଲେ, ସରକାରଙ୍କର ରତ୍ନଭଣ୍ଡାର ଖୋଲିବା ନେଇକି ଆନ୍ତରିକତା ଅଛି, ସରକାର ସେ ଦିଗରେ ଚେଷ୍ଟା ବି କରିଛନ୍ତି, କିନ୍ତୁ ଯେହେତୁ ଚାବି ହଜିଯାଇଛି, ରତ୍ନଭଣ୍ଡାର ଖୋଲିବା ସମ୍ଭବ ନୁହେଁ। ନା रहेगी ବାଁସ ନା ବାଜେଙ୍ଗି ବାଁସୁରୀ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା ଗଳି। ତେଣୁ ସେତେବେଳେ ଏକଥା ମଧ୍ୟ ଜୋରଦାର ଚର୍ଚ୍ଚା ହେଇଥିଲା ଯେ ବାସ୍ତବିକ ଅସଲି ଚାବି ହଜି ନାହିଁ, ହୁଏତ ଅସଲି ଚାବିକି ଜାଣି ଜାଣି ହଜେଇ ଦିଆହେଇଛି, ଟ୍ରେଜେରୀରୁ ନେଇ ନିଆହେଇଛି, ଆଉ ସରକାର ଚାବି ହଜିବାର ଏକ ନାଟକ ତିଆରି କରିଛନ୍ତି। ଆଉ ସେତେବେଳେ ଏବଂ ବର୍ତ୍ତମାନ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ କି ବିଜୁ ଜନତା ଦଳ ସରକାର କ'ଣ ପାଇଁ ରତ୍ନଭଣ୍ଡାର ନ ଖୋଲିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ତା ପଛରେ କେତେକଙ୍କର କହିବା କଥା, ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ଏକ ବହୁତ ବଡ଼ ଅନ୍ଧବିଶ୍ୱାସର ଶିକାର ହେଇଥିଲେ। କେହି ଜଣେ ତାନ୍ତ୍ରିକ ତାଙ୍କୁ ସାବଧାନ କରାଇଥିଲେ, ସତର୍କ କରାଇଥିଲେ, ଯଦି ରତ୍ନଭଣ୍ଡାର ଖୋଲାଯାଏ ତେବେ ଆଗାମୀ ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ହେବ। ଆଉ କେତେକଙ୍କର କହିବା କଥା, ହୁଏତ ରତ୍ନଭଣ୍ଡାର ଭିତରେ ସରକାର କିଛି ଗଡ଼ବଡ଼ କରିଛନ୍ତି, ଅନ୍ୟମାନଙ୍କ ଆଖିରେ ଆଢ଼ୁଆଳରେ ସରକାର ଡରୁଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ। ଆଉ କେତେକଙ୍କର ମତାମତ ଥିଲା, ଯେହେତୁ ଦୀର୍ଘ ବର୍ଷ ଧରିକି ଓଡ଼ିଶାରେ ଶାସନ କରୁଛନ୍ତି ନିରବିଚ୍ଛିନ୍ନ ଭାବରେ, ବିରୋଧୀ ମଧ୍ୟ ଦୁର୍ବଳ ଅବସ୍ଥାରେ ରହିଛି, ରତ୍ନଭଣ୍ଡାର ନ ଖୋଲିବା ହେଉଛି ସରକାରଙ୍କ ଗୋଟେ ଅହଙ୍କାର ଏବଂ ଜିଦ୍। କିନ୍ତୁ ଘଟଣା ଯାହା ଥାଉ ନା କାହିଁକି, ସରକାର ଯେଉଁ ଚାବି ହଜିବା କଥାଟା ଏପ୍ରିଲ 4, 2018ରେ ଘୋଷଣା କଲେ, ତାହା ଥିଲା ସମ୍ପୂର୍ଣ୍ଣ ଭାବରେ ଛଳନା ଏବଂ କପଟତା। ଏବଂ ଦ୍ୱିତୀୟ କଥା, କିଛି ଦିନ ପରେ ଯେତେବେଳେ ଚାବି ହଜିବା କଥାଟା ଲୋକଲୋଚନକୁ ଆସିଲା, ଏ ବାବଦରେ ସରକାରଙ୍କୁ ନେଇକି ଆଲୋଚନା ସମାଲୋଚନା ହେଲା, ବିରୋଧୀ ମଧ୍ୟ ଏହାକୁ ପ୍ରସଙ୍ଗ କଲେ। ସରକାର ଗୋଟେ ପ୍ରକାର ବାଧ୍ୟ ହେଲେ ନିଜ ଉପରୁ ଦୋଷ ଖସାଇବା ପାଇଁ ଗୋଟେ ତଦନ୍ତ କମିଶନ ଗଠନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଲେ। ସରକାର ଏକଥା ଜଣାଇବା ପାଇଁ ଚାହୁଁଥିଲେ ଯେ କି ସରକାରଙ୍କର କୌଣସି ଗଡ଼ବଡ଼ି କରୁନାହାନ୍ତି, ଚାବି ହଜିବା ପଛରେ ସରକାରଙ୍କର କୌଣସି ହାତ ନାହିଁ, ଯେଉଁ କାରଣ ପାଇଁ ସେ ବର୍ତ୍ତମାନ ତଦନ୍ତ କମିଶନ ଗଠନ କରୁଛନ୍ତି। ଆଉ ପ୍ରକୃତ ସତ୍ୟ କ'ଣ ତଦନ୍ତ କମିଶନ ହିଁ ସରକାରଙ୍କ ସାମ୍ନାକୁ ଆଣିବ। ସେତେବେଳେ ଜୁନ୍ 8, 2018ରେ ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ ଗଠନ କରାଗଲା। 6 ମାସ ଭିତରେ ଜଷ୍ଟିସ୍ ରଘୁବୀର ଦାସ ନଭେମ୍ବର 2018ରେ ସରକାରଙ୍କୁ ତଥ୍ୟ ହସ୍ତାନ୍ତର କଲେ। ତଦନ୍ତ କମିଶନ ଆଇନ 1952 ଧାରା 3 ଅନୁସାରେ 6 ମାସ ଭିତରେ ବିଜୁ ଜନତା ଦଳ ସରକାର ବିଧାନସଭାରେ ତଦନ୍ତ ରିପୋର୍ଟକୁ ଉପସ୍ଥାପନା କରିବାର ଥିଲା। 6 ମାସ କଥା ଛାଡ଼ନ୍ତୁ, ସମସ୍ତ ଆଇନକୁ ଉଲ୍ଲଂଘନ କରିକି 6 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ତଦନ୍ତ ରିପୋର୍ଟକୁ ସର୍ବସାଧାରଣରେ ସାର୍ବଜନୀନ କଲେ ନାହିଁ। ଏହା ମଧ୍ୟ ଅନେକଙ୍କ ମନରେ ପ୍ରଶ୍ନ ତିଆରି କରୁଛି, ତଦନ୍ତ ରିପୋର୍ଟରେ ଏମିତି କ'ଣ ଥିଲା ଯେଉଁଥିପାଇଁ ସରକାର ଡରିଲେ, ଭୟଭୀତ ହେଲେ ତାକୁ ସାର୍ବଜନୀନ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ? ନିଶ୍ଚିତ ଭାବରେ ଏ ଚାବି ହଜିବା ପଛରେ ନବୀନ ବାବୁ ହୁଅନ୍ତୁ, ପାଣ୍ଡିଆନ ବାବୁ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର କେହି ନେତା, ମନ୍ତ୍ରୀ, ବିଧାୟକଙ୍କର ବିରାଟ ବଡ଼ ଭୂମିକା ରହିଛି ଚାବିକୁ ଲୁଚେଇବା ପଛରେ, ଟ୍ରେଜେରୀରୁ ଚାବି ବାହାର କରିନେବା ପଛରେ। ଏବଂ ତାହା ଯଦି ସାର୍ବଜନୀନ ହୁଏ, ବିଜୁ ଜନତା ଦଳ ପ୍ରତି ବିରାଟ ବିପର୍ଯ୍ୟୟ ଆଣିପାରେ। ସେଥିପାଇଁ ସରକାର ଶେଷ ପର୍ଯ୍ୟନ୍ତ ଶ୍ରୀ ରଘୁବୀର ଦାସ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ସରକାରଙ୍କ ପାଇଁ ପୁରୀ ଜିଲ୍ଲାପାଳଙ୍କ ଟ୍ରେଜେରୀରେ ଯେଉଁ ଚାବି ଥିଲା, ଅସଲି ଚାବି, ତାକୁ ନେବା ମଧ୍ୟ କୌଣସି ବଡ଼ କଥା ନୁହେଁ, ଅତ୍ୟନ୍ତ ସହଜ ବ୍ୟାପାର। କାରଣ ବିଜୁ ଜନତା ଦଳ ସରକାର ସମୟରେ ମୁଖ୍ୟ ଶାସନ ସଚିବ ଆରମ୍ଭ କରିକି ଜିଲ୍ଲାର ଜିଲ୍ଲାପାଳ, ପ୍ରତ୍ୟେକ ସରକାରୀ ବିଭାଗର ଅଫିସରମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଥିଲେ। ଭୟ କାରଣରୁ ଭକ୍ତି ଏବଂ ଆନୁଗତ୍ୟ ଥିଲା ନବୀନ ବାବୁ ଏବଂ ପାଣ୍ଡିଆନଙ୍କ ପ୍ରତି। ସେମାନଙ୍କ ମନରେ ଧାରଣା ଥିଲା ବିଜୁ ଜନତା ଦଳ ସରକାର ନିକଟ ଭବିଷ୍ୟତରେ ଓଡ଼ିଶାରୁ ହଟିବ ନାହିଁ, ଦୀର୍ଘଦିନ ଶାସନ କରିବ। ବିଭିନ୍ନ ସର୍ବସାଧାରଣ ସଭାରେ ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଧାୟକ ସେମାନେ ବି ଘୋଷଣା କରୁଥିଲେ, ଓଡ଼ିଶାକୁ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶାସନ କରିବ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଅଫିସରମାନଙ୍କ ମନରେ ଏ ଯେଉଁ ଭୟ ଏବଂ ଆଶ୍ୱାସନା, ଆମେ ଯାହା କିଛି ଭୁଲ କଲେ ମଧ୍ୟ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁକୁ ଆମକୁ ସୁରକ୍ଷିତ ରଖିବେ। ତେଣୁ ବିଜୁ ଜନତା ଦଳର କେହି ନା କେହି ପ୍ରଭାବଶାଳୀ ବ୍ୟକ୍ତି ଏହି ଅଫିସରମାନଙ୍କୁ ମାଧ୍ୟମ କରି ଯାହା ଦାୟିତ୍ୱରେ ଟ୍ରେଜେରୀରେ ଥିଲା ଏବଂ ଟ୍ରେଜେରୀର ଚାବି ଥିଲା ଯାହାଙ୍କ ଦାୟିତ୍ୱରେ, ଯାହାଙ୍କ ହେଫାଜତରେ, ସେହି ଅଫିସରଙ୍କୁ ମାଧ୍ୟମ କରି ଟ୍ରେଜେରୀ ଭିତରୁ ଚାବି ଗାୟବ କରିନେବା ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯେହେତୁ ସରକାରଙ୍କର ଇଚ୍ଛା ନଥିଲା, ଚାବି ହଜିଯାଇଛି ଏ ପ୍ରକାର ଗୋଟେ ମିଛ ନାଟକ କରିବା ବିଜୁ ଜନତା ଦଳ ସରକାର ପାଇଁ ଅତି ସହଜ କଥା ଏବଂ ସମ୍ଭବ ବୋଲି ଅନେକ ରାଜନୈତିକ ସମୀକ୍ଷକ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଏ କଥା ରଖୁଛନ୍ତି। ତେଣୁ ଏଇ ଯେଉଁ ସବୁ କଥାକୁ ଯଦି ଆମେ ଅବଲୋକନ କରିବା, ଅନୁଧ୍ୟାନ କରିବା, ବିଶ୍ଳେଷଣ ଏବଂ ସମୀକ୍ଷା କରିବା, ଏଥିରୁ ଗୋଟିଏ କଥା ଅଧିକରୁ ଅଧିକ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ସେତେବେଳ ସରକାର ଯେଉଁ ଘୋଷଣା କଲେ ଚାବି ହଜିଯାଇଛି, ତାହା ମିଥ୍ୟା ଥିଲା। ଟ୍ରେଜେରୀରେ ଅସଲି ଚାବି ଥିଲା। କୌଣସି ନା କୌଣସି ସରକାରଙ୍କ ମାଧ୍ୟମ କରିକି ନବୀନ ସରକାରର କେହି ଜଣେ ପ୍ରଭାବଶାଳୀ ବ୍ୟକ୍ତି ଚାବିକୁ ଗାୟବ କରିଦେଇଛି। ଆଉ ସେମାନେ ଏଇ ମିଥ୍ୟାଟାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ପୁନରାବୃତ୍ତି କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ମିଥ୍ୟାକୁ ଯଦି ବାରମ୍ବାର ବାରମ୍ବାର ପୁନରାବୃତ୍ତି କରାଯାଏ, କିଛି ଦିନ ପରେ ଜନସାଧାରଣ ମଧ୍ୟ ଏକ ପ୍ରକାର ବିଶ୍ୱାସ କରିବା ଆରମ୍ଭ କରିବେ, ହଁ, ବିଜୁ ଜନତା ଦଳ ସରକାର ବା ନବୀନ ବାବୁ ଯାହା ଚାବି ହଜିବା ଘଟଣା ଯାହା କହିଥିଲେ ତାହା ସତ୍ୟ ବୋଲି। ତେଣୁ ଏହି ପ୍ରକାର ଗୋଟେ ସନ୍ଦେହ ଏବଂ ଅବିଶ୍ୱାସ ବିଜୁ ଜନତା ଦଳ ସରକାର ବାବଦରେ ଜନସାଧାରଣଙ୍କ ମନରେ ରହିଛି, ବୁଦ୍ଧିଜୀବୀ ମହଲରେ ରହିଛି। ଅନୁଭବୀ ଏବଂ ଅଭିଜ୍ଞ ବ୍ୟକ୍ତିମାନେ ମଧ୍ୟ ବିଜୁ ଜନତା ଦଳ ସରକାରକୁ କାଠଗଡ଼ାରେ ଛିଡ଼ା କରାଉଛନ୍ତି। ଚାବି ହଜିବା ପଛରେ ବିଜୁ ଜନତା ଦଳ ସରକାରର ହାତ ରହିଛି। କିନ୍ତୁ ପ୍ରକୃତରେ ସତ୍ୟ କ'ଣ? ଯେତେବେଳେ ବର୍ତ୍ତମାନର ମୋହନ ମାଝୀ ସରକାର ଶ୍ରୀ ରଘୁବୀର ଦାସ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରିବେ, ସେତେବେଳେ ହିଁ ସତ୍ୟ ସାମ୍ନାକୁ ଆସିବ ଯେ ବାସ୍ତବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଅସଲି ଚାବି ପ୍ରକୃତରେ ହଜିଛି ନା କେହି ଜଣେ ଜାଣି ଜାଣି ଯୋଜନାବଦ୍ଧ ଭାବରେ ତାକୁ ହଜେଇ ଦେଇଛି ବା ଏବେ ବି ନିଜ ପାଖରେ ଲୁଚେଇକି ରଖିଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କର ମତ କ'ଣ? କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।